ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆରପାରିରେ ଓଡ଼ିଆ ସିନେ ଜଗତର ଖ୍ୟାତିନାମା କଳାକାର ବିଜୟ ମହାନ୍ତି। ଓଡ଼ିଆ ସିନେ ଜଗତର ଉଜ୍ଜଳ ତାରକା, କିମ୍ବଦନ୍ତୀ କଳାକାର ବିଜୟ ମହାନ୍ତି 70 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଏଥିଯୋଗୁଁ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶାରୀରିକ ଅସୁସ୍ଥତା କାରଣରୁ ସେ ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପରେ ଓଡ଼ିଶା ଫେରିଥିଲେ। ପୁଣି ଅସୁସ୍ଥତା ଯୋଗୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। 1950 ମସିହାରେ ଜନ୍ମଗ୍ରହଣ କରିଥିବା Shri Mohanty National School of Drama ନୂଆଦିଲ୍ଲୀରୁ ଶିକ୍ଷା ସମାପ୍ତ କରି 1977 ମସିହାରେ ଚିଲିକା ତୀରେ ଚଳଚ୍ଚିତ୍ରରୁ ଅଭିନୟ ଆରମ୍ଭ କରି 180ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ତାଙ୍କର ଉଚ୍ଚକୋଟୀର ଅଭିନୟ ଓଡ଼ିଆ ସିନେମା ଜଗତର ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। କଳାହାଣ୍ଡିର ବିଶିଷ୍ଟ ଯୁବନେତା ପ୍ରମୋଦ କୁମାର ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି ବୋଲି କହିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, Times News India.